ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 44ରେ ଦେଖନ୍ତୁ, ଉଦାହରଣ 8 ଦେଇଛି। ଏଠି ଦେଇଛି କ'ଣ? ତିନିଟା ସଂଖ୍ୟା, ତିନିଟା ଆମେ ପଲିନୋମିଆଲକୁ କ'ଣ କରୁଛୁ? ଗୁଣନ କରୁଛୁ। ଏଠି ହେଇଛି ଏକ୍ସ ପ୍ଲସ୍ 2 ଗୁଣନ ଏକ୍ସ ମାଇନସ୍ 1 ଗୁଣନ 2 ଏକ୍ସ ମାଇନସ୍ 5। ତାହେଲେ ଏଇଠି ତିନିଟା ଯେତେବେଳେ ଗୁଣନ ଥାଏ, ଆମେ କ'ଣ କରୁଥିଲୁ? ଆମେ କ୍ରମ, ସରି, କ୍ରମ ବିନିମୟ ନେଇ ତ କ'ଣ କରୁଥିଲୁ? ତାକୁ ସହଯୋଗୀ ନିୟମରେ କରୁଥିଲୁ। ଏମିତି ଏକ୍ସ ଧରନ୍ତୁ 2 ଗୁଣନ 3 ଗୁଣନ 4 ଥିଲା, ତାହେଲେ କ'ଣ କରୁଥିଲୁ? ଏମିତି ବ୍ରାକେଟ୍ ଦେଇକି ଏ ଦୁଇଟାକୁ ପ୍ରଥମେ ଗୁଣନ କରୁଥିଲୁ, ତାପରେ ୟାକୁ ଗୁଣନ କରୁଥିଲୁ। ସେମିତି ୟାକୁ ବି ସେମିତି ଗୁଣନ କରିବା। ତାକୁ କ'ଣ କରିବା? ପ୍ରଥମ ଦୁଇଟାକୁ ଆମେ, ପ୍ରଥମ ଦୁଇଟା, ଲାଷ୍ଟ ଦୁଇଟା, ଯେଉଁ ସବୁ ଆପଣଙ୍କୁ ଯାହାକୁ ସୁବିଧା ଲାଗିବ ତାକୁ ଗୁଣନ କରନ୍ତୁ। ଏଇ ଦୁଇଟାକୁ ଗୁଣନ କଲୁ ଏକ୍ସ ମାଇନସ୍ 1 ଦେଇକି, ସରି, ଏଠି ବ୍ରାକେଟ୍ ଦେଲୁ, କର୍ଲି ବ୍ରାକେଟ୍ ହେଲା, ମାନେ କୁଟିଳ ବନ୍ଧନୀ ଦେଇକି ଏଠି ଆମେ ଏଇଟାକୁ ପରେ ଗୁଣନ କରିବା। ଏବେ ହେଇଗଲା କେତେ? X into x minus 1, sorry, x minus 1 plus 2 into dot ଦେଉଛି ଏଠି ଏକ୍ସ ମାଇନସ୍ 1, ଏଇଟା କୁଟିଳ ବନ୍ଧନୀ ଭିତରେ ରହିଲା, ଗୁଣନ 2 ଏକ୍ସ ମାଇନସ୍ 1। ତାହେଲେ ହେଲା କେତେ? X into x minus, sorry, plus x into minus 1 plus 2 into x plus 2 into minus 1, କୁଟିଳ ବନ୍ଧନୀ ଭିତରେ ରହିଲା, ଗୁଣନ 2 ଏକ୍ସ ମାଇନସ୍ 5। ତାହେଲେ ଆସିଗଲା କେତେ? X square minus x plus 2 x minus 2। ଏବେ ୟା ସହିତ ଗୁଣନ କିଏ ହେବ? 2 X minus 5। ଏବେ ଆମେ କ'ଣ କରିପାରିବା? ଏ 2 ଏକ୍ସ ମାଇନସ୍ 5ଟାକୁ ଆଗକୁ ଆଣିକି ଗୁଣନ କରିପାରିବା, ନହେଲେ ଏମିତି ସିଧା ସିଧା ବି ଗୁଣନ କରିକି ଲେଖିପାରିବା। କେମିତି? ପ୍ରଥମେ 2 ଏକ୍ସରେ କ'ଣ କରିବି? ପ୍ରଥମେ ଏମିତି ଲେଖିଦିଅନ୍ତୁ, x square minus x plus, sorry, minus x plus 2 x ମିଶି କେତେ ହେଲା? ପ୍ଲସ୍ ଏକ୍ସ ହେବ ନା? ତାହେଲେ ଏଇଠି ହେଇଗଲା ପ୍ଲସ୍ ଏକ୍ସ। କ'ଣ ପାଇଁ? ଏଠି ଗୋଟେ, ଏଇଠି ଦୁଇଟା ପ୍ଲସ୍ ଏକ୍ସ ଥିଲା, ଏଠି ଗୋଟେ ମାଇନସ୍ ଏକ୍ସ ଥିଲା, ମାଇନସ୍ ଏକ୍ସ ମାଇନସ୍ ଚାଟିଗଲା, ଗୋଟେ ପ୍ଲସ୍ ଏକ୍ସ ରହିଲା, ଆଉ ଏଠି ମାଇନସ୍ 2, ଏଠି ହେଇଗଲା 2 ଏକ୍ସ ମାଇନସ୍ 5। ତାହେଲେ ଏଠି ଗୁଣନ କରିବା କ'ଣ? X square plus x minus 2 ସହିତ ଗୁଣନ ହେବ କି 2 x plus x square plus x minus 2 ସହିତ ଗୁଣନ ହେବ ପୁଣି କିଏ? ଏ ପାଖରେ ମାଇନସ୍ 5 ଗୁଣନ। ଏବେ ଦେଖନ୍ତୁ କେତେ ଆସିବ ଏଠି। 2 ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଯୁକ୍ତ 2 ଏକ୍ସ ଇଣ୍ଟୁ ଏକ୍ସ ଯୁକ୍ତ 2 ଏକ୍ସ ଇଣ୍ଟୁ ମାଇନସ୍ 2। ଏଠି କିଏ ଗୁଣନ ହେବ? ଯୁକ୍ତ x square into minus 5 ଯୁକ୍ତ ଏକ୍ସ ଇଣ୍ଟୁ ମାଇନସ୍ 5 ଯୁକ୍ତ ମାଇନସ୍ 2 ଇଣ୍ଟୁ ମାଇନସ୍ 5। ତାହେଲେ ଏଇଠି ହେଇଗଲା କେତେ? 2 ଏକ୍ସର କ୍ୟୁବ୍ ଯୁକ୍ତ 2 ଏକ୍ସର ସ୍କୋୟାର ଯୁକ୍ତ, ସରି, ମାଇନସ୍ 4 ଏକ୍ସ, 2 ଆଉ ମାଇନସ୍ 2 ମିଶିକି ଏଠି ଗୁଣନ ହେଲା। ତାପରେ ଏଠି ଗଲା minus 5 x square minus 5 x, ଆଉ ଏଠି ହେଲା ପ୍ଲସ୍ 10। କାହିଁକି? ଇଣ୍ଟୁ ଇଣ୍ଟୁ ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ଲସ୍ ହେଇଗଲା। ତାହେଲେ ଆସିଲା କେତେ ଏଠି? 2 x square, sorry, 2 x cube। ଆଚ୍ଛା, ଏକା ଭଳିଆ ଶବ୍ଦ କିଏ ଏଠି? Plus 2 x square minus 5 x square, ଆଉ ଏଠିକି ଆସିଲା minus 4 x minus 5 x plus 10। ତାହେଲେ ହେଇଗଲା କେତେ? 2 ଏକ୍ସର କ୍ୟୁବ୍ ଯୁକ୍ତ, ସରି, ଯୁକ୍ତ ନୁହଁ, ଏଠି 2 ଅଛି, ଏଠି ମାଇନସ୍ 3 5 ଅଛି, ତାହେଲେ ମାଇନସ୍ 5ଟା ବଡ଼, ତାହେଲେ କଟିଗଲା। ଏଠି 3 x square minus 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 ଅଛି, ମିଶିଯିବ, 9 9 x plus 10। ଦେଖ, ଉତ୍ତର ଏତିକି ଆସୁଛି। ଏବେ ଉଦାହରଣ 9 କରିବା। ଉଦାହରଣ 9 କେତେ ଦେଇଛି? ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କ'ଣ କହିଛି? X square plus x plus 1, ଆଉ ଗୋଟେ ପଲିନୋମିଆଲ୍ କ'ଣ ଦେଇଛି? ଗୁଣନ କରିଛି x square minus x plus 1। ତାହେଲେ ଏବେ କରିବା। ଏଠି କ'ଣ ହେବ? ୟାର ଗୋଟେ ଗୋଟେ ଜିନିଷ ସହିତ ଏଇ ପୁରା ପଲିନୋମିଆଲଟା ଗୁଣନ ହେବ। ତାହେଲେ ଏକ୍ସ ସ୍କୋୟାର ଗୁଣନ x square minus x plus 1, ସେମିତି plus x into x square, dot ଦେଉଛି ଗୁଣନ ଚିହ୍ନ ଦେଖିବା ପାଇଁ, minus x plus 1 plus 1 into x square minus x plus 1। ଏବେ ଏଠି ହେଇଗଲା କେତେ? X square. ଆଚ୍ଛା, ଏଇଠି ଦେଖନ୍ତୁ, ଏଇ ଯେଉଁ ପଲିନୋମିଆଲଟା ଥିଲା, ଏଇ ପଲିନୋମିଆଲରେ ଏଠି କେତେ ଥିଲା? ଏଇଟା ଗୋଟେ ଏକଘାତୀ, ଏକଘାତୀ ଆଉ ଏଇଟା ଏକଘାତୀ। ତାହେଲେ ତିନିଟା ଯେତେବେଳେ ଗୁଣ ହେଲା, ଏକ ଦୁଇଟା ମିଶିକି କେତେ ହେଲା? ଦୁଇ ଘାତୀ। ତାପରେ ଦୁଇଟା ଗୁଣନ ହେଲା ଦୁଇ ଘାତି ପଲିନୋମିଆଲଟା ଏକ ଘାତି ପଲିନୋମିଆଲ ସହିତ ତିନି ଘାତି। ତାହେଲେ ଉତ୍ତରରେ ଆମର ଦେଖନ୍ତୁ ଆସିଛି ତିନି ଘାତି ପଲିନୋମିଆଲ, ସବୁଠୁ ବଡ଼ ଘାତ କିଏ? ତିନି। X square into x square plus x square into minus x plus x square into 1 plus x square into x square, sorry, x into x square plus x into minus x plus x into 1। ତାପରେ ଲାଷ୍ଟଟା କେତେ? ଏକ୍ସ ସହିତ ଗୁଣନ ହେଇଛି। ତାହେଲେ ଏକ୍ସ ସହିତ ଗୁଣନ ହେଲେ ଆମେ ଜାଣିଛୁ ସଂଖ୍ୟା ଗୁଡ଼ାରେ କିଛି ମାନ ବଦଳେନି, ତାହେଲେ ଯେତିକି ଥିଲା ସେତିକି ରହିବ। ତାହେଲେ କେତେ ଅଛି? ଗୁଣନ ହେଇଛି x square, sorry, minus x ଯୁକ୍ତ 1। ଏବେ ଉତ୍ତର କେତେ ଆସିଲା ଦେଖିବା ଆମର। ଦେଖନ୍ତୁ, ଏଇଟା ହେଇଗଲା ଏକ୍ସ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଦୁଇଟା ଗୁଣନ ହେଇଛି, ତାହେଲେ x to the power 4 ହେଇଗଲା। ଏଠି ମାଇନସ୍ ଏକ୍ସ କ୍ୟୁବ୍ ଆଉ ଏକ୍ସ ସ୍କୋୟାର। ପ୍ରଥମ ପଦଟା ମୁଁ ଲେଖୁଛି x to the power 4 minus x cube plus x square। ତାପରେ ଦ୍ୱିତୀୟ ପଦଟା, ଦ୍ୱିତୀୟଟା କେତେ ଆସୁଛି ନେଇକି ପାଖେ ଦେଖନ୍ତୁ, ଏକ୍ସ ଗୋଟେ ହେଲା ଏକ୍ସ ଆଉ ଗୋଟେ ଏକ୍ସ ସ୍କୋୟାର, ତାହେଲେ x cube minus x square plus x, x cube minus x square plus x plus x square minus, sorry, plus x cube minus x square plus x। ଆଉ ଲାଷ୍ଟଟା କେତେ ରହିଲା ଏଇଟା ପାଖରେ? ଏଇଟା ଆସିଛି x square minus x plus 1। ତାହେଲେ ସମାନ ପଦ ଗୁଡ଼ାକୁ ଏକା ପାଖେ ଲେଖିବା। 4 minus x cube plus x cube, cube cube ସରିଗଲା, ତାହେଲେ plus x square minus x square ଆଉ plus x square, x cube x cube ଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଗଲା। ତାପରେ କିଏ ବଳିଲା? ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ ଆଉ ହେଲା, ତାହେଲେ ଏକ୍ସ ମାଇନସ୍ ଏକ୍ସ ଆଉ ପ୍ଲସ୍ 1। ତାହେଲେ ଉତ୍ତର କେତେ ଆସିଲା? ଆଚ୍ଛା, ଏଇ ଦୁଇଟା ଦେଖନ୍ତୁ, ପଜିଟିଭ୍ ନେଗେଟିଭ୍ କଟିଗଲା, ଏଇ ଦୁଇଟା ପଜିଟିଭ୍ ନେଗେଟିଭ୍ କଟିଗଲା, ଏଇ ଦୁଇଟା ପଜିଟିଭ୍ ନେଗେଟିଭ୍ କଟିଗଲା। ତାହେଲେ ଏମିତି କେମିତି ଲେଖୁ ଆମେ? ଏମିତି କରିକି ଶୂନ ଲେଖୁ, ହେଲା। ତାହେଲେ ଏମିତିରେ କ'ଣ ଜାଣିଲେ ଯେ ଏ ଦୁଇଟା କଟିଗଲା, ହେଲା, ଶୂନ ଗଲେ। ଏଠି ବି ସରି, ଏଇଟା କଟିନି, ଏଇଟା ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ସ୍କୋୟାର, ଏଇ ପାଖଟା ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ ହେଲା, ଏଠି ଜିରୋ ଜିରୋ କଟିଗଲା। ତାହେଲେ ଏଇଠି କେତେ ରହିଲା? X to the power 4 plus x square, ଏଇ ଯେଉଁ ଏକ୍ସ ସ୍କୋୟାରଟା ଏଇଟା କଟିନଥିଲା, ଆଉ ପ୍ଲସ୍ 1। ତାହେଲେ ଆମର ଉତ୍ତର କେତେ ଆସିଲା? X to the power 4 plus x square plus 1। ଏବେ ଦେଖନ୍ତୁ କ'ଣ ହେଇଥିଲା ଏଠି, ଆମେ ଦୁଇଟା କ'ଣ ଦୁଇ ଘାତି ପଲିନୋମିଆଲକୁ ଗୁଣନ କରିଥିଲୁ, ତ ଦୁଇଟା ଘାତ ଦୁଇଟା ମିଶିକି କେତେ ହେଲା? ଦୁଇ ଆଉ ଦୁଇ ମିଶିକି ଚାରି ହେଲା। ତାହେଲେ ଚାରି ଘାତି ପଲିନୋମିଆଲଟା ତିଆରି ହେଲା। ଏବେ ଉଦାହରଣ 4ଟା ଦେଖିବା, ସରି, ଉଦାହରଣ 10। ଉଦାହରଣ 10 ତ କ'ଣ କହିଛି? ଗୁଣନ କରିଛି 2x plus 5 ସହିତ ଗୁଣନ କରିବା ପାଇଁ କାହାକୁ କହିଛି? X square plus 3x minus 7କୁ। ତାହେଲେ ଆସିଲା କେତେ? 2x ଗୁଣନ ହେଇଯିବ x square plus 3x minus 7 ସହିତ, ଆଉ ପ୍ଲସ୍ 5 ପୁଣି ଗୁଣନ ହେବ x square plus 3x minus 7 ସହିତ। ଉତ୍ତର ଆସିଲା କେତେ? 2x square ଗୁଣନ x square, sorry, 2x ଗୁଣନ x square plus 2x ଗୁଣନ 3x plus 2x ଗୁଣନ ମାଇନସ୍ 7। ତଳେ ଲେଖିଲି plus 5 into x square plus 5 into 3x plus 5 into minus 7। ହେଲା କେତେ? 2x to the power 3 plus 6x square plus plus ନାଇଁ, ଏଇଟା ମାଇନସ୍ ହେଇଯିବ, 2 ହେଇଯିବ, ମାଇନସ୍ 7 ସହିତ ଗୁଣ ହେଇଗଲା 14x, ଏଠି ଗଲା plus 5x square plus 15x minus 35। ତାହେଲେ ଉତ୍ତର ଆସିଗଲା କେତେ? 2x cube plus, ଏକା ପଦ, ସଦୃଶ ପଦ ଗୁଡ଼ାକୁ ଏକା ସହିତ ଲେଖିବି ମୁଁ, plus 5x square minus 14x plus 15x minus 35। ତାହେଲେ କେତେ ଆସିଲା ଏଠି? 2x square ରହିଲା, 2x cube ରହିଲା, ତାର ଏମାନଙ୍କର ସଦୃଶ ପଦ 6 5 ମିଶିକି କେତେ ହେଇଗଲା? 11 ଏକ୍ସ ସ୍କୋୟାର। ଏଠି ପ୍ଲସ୍ରେ ପ୍ଲସ୍ ମାଇନସ୍ 14x ଅଛି, ଆଉ ଏଠି ପ୍ଲସ୍ 15x ଅଛି, ତାହେଲେ କେତେ ହେଇଯିବ? ପ୍ଲସ୍ ଏକ୍ସ ମାଇନସ୍ 35। ଉତ୍ତର ଆସିଲା ଆମର ଏତିକି। ଠିକ୍ ଅଛି, ବହି ସହିତ ଆପଣଙ୍କର ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।